ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ନେପାଳୀ ସମାଜ କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ।
में निकाले गए संपूर्ण नेपाल के विद्यार्थियों की सुरक्षा की गारंटी करते हुए उन्हें बिना।
ଆପଣ ଦେଖୁଥିଲେ, ଭୁବନେଶ୍ୱର ଡିସିପିଙ୍କୁ ଭେଟିଲେ ନେପାଳୀ ସମାଜ ଏବଂ ଏଇ କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ସେ ଭେଟିଛନ୍ତି। କ'ଣ ସବୁ ଆଲୋଚନା କରିଛନ୍ତି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ିଛନ୍ତି। ନିରଦ, କ'ଣ ଆଲୋଚନା କରାଯାଇଛି, ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଯେଉଁ ନେପାଳୀ ସଂଗଠନ ଓଡ଼ିଶାର ରହିଛି, ସେ ସଂଗଠନ ବର୍ତ୍ତମାନ କମିଶନରକୁ ଭେଟିବାକୁ ଆସିଥିଲେ। କମିଶନର ବର୍ତ୍ତମାନ ଯେହେତୁ ଉପସ୍ଥିତ ନାହାନ୍ତି, ବିଧାନସଭା ଚାଲିଛି, ତେଣୁ ସେ ଯିଏ ରହିଛନ୍ତି ଡିସିପି ହେଡ଼କ୍ୱାର୍ଟର ଏବଂ ଏସିପି ହେଡ଼କ୍ୱାର୍ଟର, ଏ ଦୁଇ ଜଣଙ୍କୁ ଭେଟିଛନ୍ତି, ତାଙ୍କର ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ଛାତ୍ରୀଙ୍କୁ ନ୍ୟାୟ ମିଳୁ। ଏ ନେପାଳୀ ସଂଗଠନର ପ୍ରାୟ 7 ଜଣିଆ ଟିମ୍ ଏଠାରେ ଆସି ପହଞ୍ଚିଛନ୍ତି, ଯେଉଁଥିରେ 3 ଜଣ ମହିଳା ଅଛନ୍ତି ଏବଂ 4 ଜଣ ପୁରୁଷ ଲୋକ ଅଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଯେଉଁ ରହିଛି ଛାତ୍ରୀ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଫାଷ୍ଟଟ୍ରାକ୍ରେ କେସ୍କୁ ପକାଇ ତୁରନ୍ତ କିଭଳି ଛାତ୍ରୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯିବ, ସେଥିପ୍ରତି ଏମାନେ ଉଦ୍ୟୋଗ କରିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ଯେଉଁ ମାମଲାକୁ ତ୍ୱରିତ କରିବା ପାଇଁ ଯେଉଁ କାର୍ଯ୍ୟର ଆବଶ୍ୟକତା ରହିଛି, ତାକୁ କରିବାର ଆବଶ୍ୟକତା ରହିଛି। ତେଣୁ ଇଏ ହେଉଛି ଯେଉଁ କମିଶନର ଅଫିସର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି, ଯେଉଁଥିରେ ଯିଏ ରହିଛନ୍ତି ଡିସିପି ହେଡ଼କ୍ୱାର୍ଟର ଏବଂ ଯିଏ ରହିଛନ୍ତି ଆଡ଼ିସନାଲ୍ ଡିସିପି, ସେ ଏଇ ଯେଉଁ ନେଉଛନ୍ତି, ତାଙ୍କଠାରୁ ନେଉଛନ୍ତି ପ୍ରତିକ୍ରିୟା ଟିକେ ନେବା। ସାର୍, ଆଜି ଯିଏ ରହିଛନ୍ତି ଡିସିପି, ଯେଉଁ କମିଶନରଙ୍କ ଅଫିସରେ ଆପଣ ଭେଟିଲେ, କ'ଣ ସାର୍, ବର୍ତ୍ତମାନ ଆପଣ ଯେଉଁ ଡିସିପି ହେଡ଼କ୍ୱାର୍ଟରଙ୍କୁ ଭେଟିଲେ, କ'ଣ ସାର୍ ତାକୁ କହିଲେ ଏବଂ କ'ଣ ଅଭିଯୋଗ ରହିଲା ଆପଣଙ୍କର?
ଆଜ୍ଞା। ସାର୍, ଆମର ତ ସେଇ କିଟ୍ ବିଷୟରେ ଥିଲା। ସେ ଛାତ୍ରୀ ଉପରେ ଯେଉଁ ପ୍ରକାର ମାନେ କିଟ୍ ତରଫରୁ ତ ଆଗେ ହତ୍ୟା କହିଲେ, ତା ବାଦ ଆମେ ଚାହୁଁଛୁ ସେଇଟା ହତ୍ୟା ନ ହେଇକି ଆତ୍ମହତ୍ୟା ବି ହେଇପାରେ। ତେଣୁ ସେଇ ବିଷୟକୁ ଟିକେ ଭଲସେ।
ଓକେ, ଆଲୋଚନା କରିଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ।